ହେ ଜଲ ଗଭୀର ହେ। ସୁର ଦର୍ପହାରୀ, ହେ ଦୈତ୍ୟ, ହେ ଦୈତ୍ୟ ଇନ୍ଦ୍ର ଚନ୍ଦ୍ରାନନ ନାନା ଶସ୍ତ୍ରଧାରୀ, ଘେନି ନ ହୁଏ ମୋହର ବିନୟ ବଚନକୁ ଆନନ୍ଦେ। ଆନନ୍ଦେ ଚିତ୍ତେ ନ ବହି ରୋଷ ମୋହର। ଦୋଷ କରହି କ୍ଷମାକୁ ହେ। ମୋର ପ୍ରାଣନାଥ ହେ।
କି ହେ ବିପ୍ରଜିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ମହାରାଜ ଅଧିରାଜେଶ୍ୱର,
ମହାମନ୍ତ୍ରୀ, ଆମ୍ଭ ସଭାରେ କି ସମାଚାର?
ମହାରାଜ, ଆପଣଙ୍କର ସଭାରେ ଅତି ଆନନ୍ଦର ସମାଚାର,
ଆନନ୍ଦ,
ଅତି ଆନନ୍ଦର ସମାଚାର ମହାରାଜ।
କି ଆନନ୍ଦ ମନ୍ତ୍ରୀ?
ଆପଣଙ୍କର ପ୍ରାଣପ୍ରିୟ ସୁଧଙ୍କ ନୟବତୀ ନବତୀ ଆଦିରବତୀ ପ୍ରାଣର ସାଥୀ ଆପଣଙ୍କର ଆଦେଶ ଅନୁଯାୟୀ ସଭାରେ ଉପସ୍ଥିତ ଅଛନ୍ତି।
ତେବେ ମୋର ପାଶକୁ ଡାକ ମନ୍ତ୍ରୀ।
ପାଶରେ ଉପସ୍ଥିତ ଅଛନ୍ତି ରାଜାଧିରାଜେଶ୍ୱର।
ଉପସ୍ଥିତ ଅଛନ୍ତି।
ଉପସ୍ଥିତ ହୋଇ ଆପଣଙ୍କର ଚରଣାର ତଳେ ପ୍ରଣାମ ଦେଉଛନ୍ତି।
କି ପ୍ରାଣବଲ୍ଲଭ ସୁଧାଙ୍ଗନା ରାଣୀ ସୁନ୍ଦରୀ ମହାମନ୍ତ୍ରୀ,
ମହାରାଜ,
କଣ ଡାକିଲେ ଶୁଣୁନାହାନ୍ତି?
ଆଉ ଶୁଣିବେ କଣ? ଆପଣଙ୍କର ଡାକ ଶୁଣି ରାଣୀମା ଭୟ ପଡ଼ି ଛାପି ଗଲେନି।
ଭୟ କରିଗଲେଣି?
ଭୟ ପଡ଼ିଗଲେଣି।
ତେବେ କିପରି ଡାକିବି?
ହଁ, ଟିକେ ଗେଲେଇକି ଡାକୁନାହାନ୍ତି, ଘର କଥା ଘର ଭଳିଆ ଡାକିବାକୁ ପଡ଼ିବ।
ଗେଲେଇକି ଡାକିଲେ ଶୁଣିବେ?
ନିଶ୍ଚୟ।
କିରେ ପ୍ରୀତିବତ୍ସଳା ସୁନ୍ଦରୀ,
ହିମ ସୁନ୍ଦର
ରାଣୀ,
ରାଜା।
ହଁ।
ରାଣୀ।
ରାଜା।
ଆସ।
ରାଣୀ।
ଦିଦି ବଛଡ଼ା।
ପ୍ରୀତି ବଛଡ଼ା।
ଆସ ଗୋ, ଆସ।
ନା ରାଜା।
କାହିଁକି?
କାହିଁକି ନା ଲାଜ ଲାଗୁଛି।
ଲାଜ?
ହଁ ରାଜା।
ଆରେ, ସମ୍ମୁଖରେ ଲାଜ କର ନାହିଁ ରାଣୀ।
କାହିଁକି ନା ମୁଁ ଗୋଟେ ଦତ୍ତ ବଂଶର କୁଳବଧୂ, ସେଥିପାଇଁ ଲଜ୍ଜା ରଖିବା ମୋର ଉଚିତ।
ନିଶ୍ଚୟ, କିନ୍ତୁ ଅନ୍ୟ ପୁରୁଷ ଠାରେ।
ରାଜା।
ରାଣୀ ରେ, ଲୀଳାବତୀ ରେ, ମୋର ସୁବର୍ଣ୍ଣ ବରଣୀ। ରେ ଲୀଳାବତୀ ରେ, ମୋର ସୁବର୍ଣ୍ଣ ବରଣୀ। ରେ ମୋର ପୂର୍ଣ୍ଣ ଚନ୍ଦ୍ର ବିମ୍ବ ନାନୀ। ରାଣୀ।
ରାଜା।
ତୁମ୍ଭେ ଆଜି କିପରି ଦୃଶ୍ୟମାନ ହେଉଛ ଜାଣିଛ?
ଗଣେଶ।
ଆରେ, ସେ ଯୋଉ ପୂର୍ଣ୍ଣିମାର ଚାନ୍ଦ ଏ ପୁରା ପୃଥିବୀକୁ ଆଲୋକମୟ କରିଥାଏ, ସେହିପରି ତୁମ୍ଭେ ଆଜି ଆଲୋକିତ ହେଉଅଛ ରାଣୀ, ବୁଝିଲ? ଓହୋ, ମତେ ଲାଗୁଛି।
ମାନେ ଯାହାକୁ ଯିଏ ବାସେ କର୍ପୂର ଚନ୍ଦନ ବାସେ।
ରେ ଲଜ୍ଜା, ଲଜ୍ଜା, ରେ ଲଜ୍ଜା, ଲଜ୍ଜା। ମହାମନ୍ତ୍ରୀ, ଆରେ ରାଣୀ ଏ କଣ କରୁଛନ୍ତି?
କଣ ହେଲା ହେ?
ଆରେ, ମୁଁ ବସିଲେ ସେ ଉଠୁଛନ୍ତି ଆଉ ଉଠିଲେ ବସୁଛନ୍ତି।
ମାନେ ମୁଁ ଭାବୁଛି ତମେ ପିଲାବେଳେ ଶଗଡ଼ ଦାଣ୍ଡିଆ ଖେଳୁଥିବ।
କଣ ପାଇଁ?
ବୋଲେ ଗୋଟେ ପଟେ ବସିଲେ ଗୋଟେ ପଟେ ଉଠୁଥାଏ।
ଆ?
ତମେ ବସିଲେ ରାଣୀ ମା ଉଠୁଛନ୍ତି।
ହଁ।
ରାଣୀ ମା ବସିଲେ ତମେ ଉଠୁଛ।
ନାଇଁ ହେ, ମୁଁ ବସିଲେ ସେ ଉଠୁଛନ୍ତି।
ଏଇଟା ଆପଣଙ୍କର ଭବିଷ୍ୟତ ପାଇଁ ଏ କାମ କରୁଛନ୍ତି।
ଭବିଷ୍ୟତ ପାଇଁ?
ହଁ।
ହଉ ହଉ, ଥାଉ, ସେତିକି ଥାଉ। ରାଣୀ।
ରାଜା।
ଆସ।
କୁଆଡ଼େ?
ଆସ। ମୋର ଏତିକି ଗୁମାନ ଆଜି ଏତିକି ଏତିକିରେ ଏତିକି ଏତିକି ଆଜି ଏତିକି। ମହାମନ୍ତ୍ରୀ, ଏତିକି ହବନି ବୋଲି କହୁଛନ୍ତି। ହଁ।
ରଜାକୁ ଖଜା ମୃଗ କିଏ?
ଓହୋ।
ରାଣୀମାଙ୍କୁ ଯେତିକି ଶେଷରେ ପୂର୍ଣ୍ଣ କରି ଦେଇଦିଅ।
ହଁ, ସେମିତି କରିବା।